ଆମେ ଆମ ଆର୍ଟ ଥ୍ରୁରେ ଦେଖେଇଛୁ ଯେ ବୋଇତ ଦେହରେ ହକି ୱାର୍ଲଡ଼ କପ୍ ଟ୍ରଫିର ଛବି। ଆଜ୍ ଆନ୍ ଆର୍ଟିଷ୍ଟ ଆମେ ଆର୍ଟ ଥ୍ରୁରେ ଏକୁ ପରିପ୍ରକାଶ କରୁଛୁ। ପବିତ୍ର ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଅଛି, ସମସ୍ତେ ପୁରୀ ବେଳାଭୂମିକୁ ଏଠି ଆସୁଛନ୍ତି, ସେମାନେ ମଧ୍ୟ ଦେଖିପାରିବେ ଯେ ଆମେ ଐତିହ୍ୟ ସାଙ୍ଗରେ ବର୍ତ୍ତମାନର ଯେଉଁ ସାମଞ୍ଜସ୍ୟ ତାକୁ ଆମେ ମିଶେଇକିରି ଚିତ୍ରକଳାଟି କରିଛୁ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ସମସ୍ତଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ଥାଉ ଏବଂ ସାରା ବିଶ୍ୱରେ ବର୍ତ୍ତମାନ ଓଡ଼ିଶାରେ ଯେଉଁ ବିଶ୍ୱକପ୍ ହକି ମ୍ୟାଚ୍ର ଯେଉଁ ହେବା ପାଇଁ ଯାଉଛି, ସେଥିପାଇଁ ଆମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ। ଏବଂ ଏଥରକ ଆମ ଆର୍ଟ ଥ୍ରୁରେ ଆମେ ଦେଖେଇଛୁ ଯେ ଆମର ଯେଉଁ ସାଧବ ପୁଅମାନେ ଯାଉଥିଲେ, ଯେଉଁ ବୋଇତ ବନ୍ଦାଣ ଉତ୍ସବ ନେଇ ବୋଇତ ନେଇକି ଯାଉଥିଲେ, ଏବଂ ବିଶେଷ କରି ଏଥରକ ଆମେ ଦେଖେଇଛୁ ଯେ ବୋଇତ ଦେହରେ, ପବିତ୍ର ବୋଇତ ଦେହରେ ବିଶ୍ୱକପ୍ ହକିର ୱାର୍ଲଡ଼ କପ୍ ଟ୍ରଫି ଏବଂ ୱାର୍ଲଡ଼ କପ୍ ଭୁବନେଶ୍ୱରକୁ ଆସିଛି। ସାରା ପୃଥିବୀର ସମସ୍ତଙ୍କ ନଜର ରହିଛି ଯେ ଓଡ଼ିଶା ଉପରେ ଏବଂ ଓଡ଼ିଶାର ଗୋଟେ ଇତିହାସ କ୍ରିଏଟ୍ ହେବା ପାଇଁ ଯାଉଛି ଯେ ୱାର୍ଲଡ଼ କପ୍ ହକି ଅର୍ଗାନାଇଜ୍ କରାଯାଉଛି ଏଠି। ତେଣୁକରି ଆମେ ତାକୁ ସ୍ୱାଗତ କରୁଛୁ। ଏଇ ବୋଇତରେ ଯେମିତି ଆମ ସାଧବ ପୁଅମାନେ ବାଣିଜ୍ୟ ବେପାର ପାଇଁ ଯାଇଥିଲେ ଏବଂ ସେହିପରି ବର୍ତ୍ତମାନ ଏଇ ବୋଇତରେ ୱାର୍ଲଡ଼ କପ୍ ଟ୍ରଫି ଆସିଛି ଏବଂ ତାହା ପୁରୀ ବେଳାଭୂମିରେ ଆମେ ବାଲୁକା କଳା ଦ୍ୱାରା ଏକୁ ପରିପ୍ରସ୍ତୁତ କରାଯାଇଛି।